ଜୟ ଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ। ପରମ ଦୟାଲ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ପବିତ୍ର ଭାବବାଣୀ କଥା ଆମେ ଆଲୋଚନା କରୁଛେ, ସେଇ ଆଲୋଚନା ପୂର୍ବରୁ ସର୍ବପ୍ରଥମେ ଗୁରୁ ଗୋବିନ୍ଦଙ୍କର ଚରଣ କମଳକୁ ଧ୍ୟାନ କରି ରାଧାକାନ୍ତଙ୍କର ଚରଣାର ବିନ୍ଦରେ ନିଜର ମତିକୁ ସମର୍ପିତ କରିଦେଇ ଏହି କଥା ଭିତରକୁ ଯିବା। ଏହି କଥା ଭିତରେ ବହୁତ ବାଦ ବିବାଦ ଲୋକମାନେ ବି କରନ୍ତି, କିନ୍ତୁ ଜିନିଷ ହେଉଛି କ'ଣ ନା ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାକୁ ନ ବୁଝି ଯେଉଁ ଅନୁଗାମୀମାନେ ରହିଲେ ନିଜେ କିଛି ଭୁଲ ଭଟକା କରୁଛନ୍ତି ବୋଲି ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଯେଉଁମାନେ ଦୀକ୍ଷିତ ନୁହନ୍ତି ବା ବହୁତ ଦୀକ୍ଷିତ ଲୋକ ବି ତାଙ୍କୁ ବିଭିନ୍ନ ପ୍ରକାରରେ ମାନେ ଯେଉଁ ମାନେ କାନ ଶୁଣି ମାନେ ସେଇଭଳିଆ କଥା କହୁଛନ୍ତି। କିନ୍ତୁ ଜିନିଷ ହେଉଛି ବାସ୍ତବିକ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଥିଲେ ଗୋଟେ ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି, ଗୋଟେ ମଣିଷ ପରି ମଣିଷଟିଏ ତିଆରି କରିଦେବା ପାଇଁ ଶ୍ରୀ ଶ୍ରୀ ଠାକୁର ଏ ଧରାଧାମକୁ ଆସିଛନ୍ତି ଅନୁକୂଳ ଚନ୍ଦ୍ର ରୂପରେ। ସେଇ ଅନୁକୂଳ ଚନ୍ଦ୍ରଙ୍କର ସେଇ ଯେଉଁ ଜ୍ଞାନ, ଦିବ୍ୟ ଜ୍ଞାନ, ଯେଉଁ ସମସ୍ତଙ୍କ ପାଇଁ ଭଲ ପାଇବା, ସମସ୍ତେ କେଉଁଭଳି ଭାବରେ ଉଦ୍ଧାର ହେବେ। ଗୁରୁ ଆସନ୍ତି ଯୁଗକୁ ଯୁଗ, ଏହି ମତେ ପରମାନନ୍ଦ ଶ୍ରୀ ଜଗତେ ଭଗବାନ ଗୁରୁ ରୂପ ଅବତରି ଆସନ୍ତି ଏଇ ଧରାଧାମକୁ କ'ଣ କରିବା ପାଇଁ ନା ସେଇ ଗୋବିନ୍ଦଙ୍କର ଚରଣରେ ସମସ୍ତଙ୍କର ମତିକୁ ଲଗେଇଦେବା ପାଇଁ, ସମସ୍ତେ କେଉଁଭଳି ଭାବରେ ଉଦ୍ଧାର ହେବେ। ଭଗବାନ ଆସନ୍ତି ଗୁରୁ ରୂପରେ। ସିଏ ଆସନ୍ତି ନାହିଁ ମୁଁ ପୁଳାଏ ଗୁରୁ କରିବି, ମୁଁ ପୁଳାଏ ଅର୍ଥ ଉପାର୍ଜନ କରିବି। ସିଏ ଭଗବାନଙ୍କର ମାନେ ନିକଟକୁ ନେବା ପାଇଁ ସେ ସକ୍ଷମ ନୁହନ୍ତି। ତାଙ୍କ ପାଖରେ କ'ଣ ନାହିଁ, ଷଡ଼ୈଶ୍ୱର୍ଯ୍ୟଶାଳୀ ସେ ଆସନ୍ତି। ତାଙ୍କ ପାଖରେ ତ ଅଛି ଜ୍ଞାନ ଆଉ ବୈରାଗ୍ୟ। ତାଙ୍କର ଏଇ ଜାଗତିକ ଯୋଉ ଅର୍ଥ ତାଙ୍କର କ'ଣ ହବ? ଠାକୁର ଅନୁକୂଳ ଚନ୍ଦ୍ର ସେଇଥିପାଇଁ ସର୍ବପ୍ରଥମେ କହିଲେ, ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜେଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କିଦେଲେ। ତେଣୁ ଅର୍ଥ ମାନ ଯଶକୁ ପାଇବା ପାଇଁ ଆମେ ଠାକୁରଙ୍କୁ ଭଗବାନ ଭାବେ ପୂଜା କରିବାଟା ଅନୁଚିତ। ଭିତରେ ଭଲ ପାଇବା, ଭକ୍ତି, ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ନାମ ଉପରେ ବିଶ୍ୱାସ। ଠାକୁର ସେଇ କଥା ଆଜି କହିଛନ୍ତି। ଆଜିର ଉଦ୍ଦେଶ୍ୟ ହେଉଛନ୍ତି, ଆଜିର ଯେଉଁ ଟପିକ ରହିଛନ୍ତି, ଅନ୍ୟ କାହା ଉଦ୍ଦେଶ୍ୟରେ ଭଗବାନ ଆସନ୍ତି ଏ ଧରାଧାମକୁ ଅବତରି ନେଇ ଆସନ୍ତି, ଗୁରୁ ରୂପରେ ଆସନ୍ତି କେବଳ ମାନବ ମାନଙ୍କର କଲ୍ୟାଣ କରିଦେବା ପାଇଁ। ସେଥିପାଇଁ ତ କୁହନ୍ତି ଗୁରୁ ହଉଛନ୍ତି ଭଗବାନଙ୍କର ଅବତାର। ଗୁରୁ ରୂପୀ ନାରାୟଣଙ୍କୁ ଆମେ ପୂଜା କରିବା। କେଉଁଭଳି ଭାବରେ ପୂଜା କରିବା? ପୂଜା ମାନେ ନୁହଁ ତାଙ୍କର ଗୋଟେ ଫଟୋ ବିଗ୍ରହ ରଖିବା, ତା ଦେହରେ ଧୂପ, ଚନ୍ଦନ, ଦୀପ, ନୈବେଦ୍ୟ ଏଇସବୁ ଅର୍ପଣ କରିକି ପୂଜା କରିବା। ପୂଜା କରିବା ମାନେ ତାଙ୍କର କଥାଟାକୁ ଯଦି ଆମେ ପାଳନ କରି ଚାଲିବା, ତାହେଲେ ହିଁ ଗୁରୁଙ୍କର ପୂଜା ହୁଏ। ଠାକୁର ଏଇଠି ତାଙ୍କର ଭାବବାଣୀ ଭିତରେ ଏଇ ଯେଉଁ ଟପିକ ରହିଛନ୍ତି ଅନ୍ୟ କାହା ଉଦ୍ଦେଶ୍ୟରେ, ଏଇଠି ଯୋଉ ରହିଛନ୍ତି ଅନ୍ୟ କାହା ଉଦ୍ଦେଶ୍ୟରେ, ଠାକୁର କହିଲେ ମୁଁ ସମସ୍ତଙ୍କ ଉଦ୍ଦେଶ୍ୟଟାକୁ ଏଠି ପକ୍କା କରିଦେବାକୁ ଆସିଛି। ମୁଁ ଆସିଛି ସେଇ ନିତ୍ୟଧାମ ଯେଉଁଠି ରାଧା ଆଉ କୃଷ୍ଣଙ୍କର ଲୀଳା ହୁଏ, ଯେଉଁଠି ଆତ୍ମା ଆଉ ପରମାତ୍ମାଙ୍କର ମିଳନ ହୁଏ, ଯେଉଁଠି ପହଞ୍ଚିଗଲେ କେବଳ ଶାନ୍ତି, ପ୍ରୀତି, ଭଲ ପାଇବା ଏଇସବୁ ହିଁ ସେଠି ଥାଏ, ଆଉ କିଛି ନଥାଏ। ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ କଣ ନା ଆତ୍ମା ଆଉ ପରମାତ୍ମାଙ୍କର ମିଳନ। ସେଇ ସ୍ଥାନକୁ ନେଇଯିବା ପାଇଁ ତୁମେ ସର୍ବଧର୍ମାନ ପରିତ୍ୟଜ୍ୟ, ଗୀତାର କଥାକୁ ସେ ବି ଠାକୁର ଉଲ୍ଲେଖ କରିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମୋ ପାଖକୁ ଆସିବାକୁ ହେଲେ ସର୍ବପ୍ରଥମେ କୀର୍ତ୍ତନ କରିବାକୁ ହୁଏ, ରାଧା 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 ନାମ ଜପ କରିବାକୁ ହୁଏ, ଆଉ କୃଷ୍ଣ ନାମରେ ମଜି ଯିବାକୁ ହୁଏ। ଯେଉଁଭଳି ଭାବରେ ନାମ କରିବୁ, ଯେଉଁଭଳି ଭାବରେ ଯୁଗଳ ମୂର୍ତ୍ତିଙ୍କର ଦର୍ଶନ ହୁଏ, ସେଇଭଳି ଭାବରେ କୀର୍ତ୍ତନ କରି ଚାଲିବୁ। ଆଉ କୀର୍ତ୍ତନରେ ଯେତେ ଡେଇଁ ପଡ଼ିବୁ, ତୋର ରୋଗ ଶୋକ ମୋହ ଭୟ ଏସବୁ ହିଁ ତୋ ପାଖରୁ ଦୂରେଇ ଯିବ। ଚାଲିଆ ଚାଲିଆ ଯଦି ମହାଶକ୍ତି ପାଇବାକୁ ଚାହୁଁଛୁ, ତାହେଲେ ନାମଟାକୁ ନିଜର କରିନେ, ସେଇ କୃଷ୍ଣ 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 ଗାଇଯା, ସେଇ ରାଧା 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 ଗାଇଯା। ଏଭଳି ଭାବରେ ଯେଉଁ ଠାକୁର ତାଙ୍କର କହିଛନ୍ତି। ତେଣୁ ଠାକୁର ଏଠି ଆସିଛନ୍ତି କଣ ନା ସମସ୍ତ ଜୀବସତ୍ତାର କଲ୍ୟାଣ କରିବା ପାଇଁ। ଯଦି ମହାପ୍ରଭୁ ଶ୍ରୀ ଚୈତନ୍ୟ ଚକ୍ର ଧରିକି ଆସିଥାନ୍ତେ, ଯେମିତି ମହାପ୍ରଭୁ ଚକ୍ର ଧରିବା କ୍ଷଣି ନିତ୍ୟାନନ୍ଦ ପ୍ରଭୁ ଯେମିତି ତାଙ୍କୁ ଗୋଡ଼ ଧରି ପକାଇଛନ୍ତି, ପ୍ରଭୁ ଆପଣ ଏ କ'ଣ କରୁଛନ୍ତି? ଆପଣ ଯଦି ଆଜି ଏଇ ପାପୀମାନଙ୍କୁ ସଂହାର କରିଦେବେ, ତାହେଲେ ଏ କଳିଯୁଗରେ ଗୋଟିଏ ବୋଲି କେହି ରହିବେ ନାହିଁ, ସମସ୍ତେ ହିଁ ସଂହାର ହେଇଯାଇଥିବେ। କାହିଁକି ନା ଏ କଳିଯୁଗରେ ପ୍ରତ୍ୟେକଟି ଜୀବ ଆଜି ପାପୀ ହେଇ ଉଠିଛି। ଆପଣ ଆସିଛନ୍ତି ସେ ତାଙ୍କ ଭିତରୁ ସେ ପାପଟାକୁ ଦୂରେଇ ଦେବା ପାଇଁ। ଠାକୁର କହିଲେ ନା, ପାପକୁ ଘୃଣା କର କିନ୍ତୁ ପାପୀକୁ ନୁହେଁ। ଅନ୍ତରେ ଅନ୍ତରେ ତାର ପ୍ରଭୁଙ୍କର ସେଇ ନାମ ଭରିଦିଅ, ଯେଉଁ ନାମରେ ତାର ଉଦ୍ଧାର ହେଇପାରିବ। ଏଇ ଯେଉଁ ରାଧା ନାମ ଦେଖୁଛୁ, ଏଇ ରାଧା ନାମ ଏତେ ସହଜ ନୁହେଁ ରେ। ରାଧା ନାମ ନବା କ୍ଷଣି ପାପ ତାପ ତ୍ରିତାପ ନଷ୍ଟ ହେଇଯାଇଥାଏ। ତେଣୁ ଠାକୁର ଏଇ ଯେଉଁ ରାଧା ଓ କୃଷ୍ଣଙ୍କର ତତ୍ତ୍ୱ ଉପରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଯେଉଁ ଟିପ୍ପଣୀ ଦେଇଛନ୍ତି, ସେଇଟିକୁ ନ ବୁଝି କେତେ ଜଣ ଯେଉଁ ଅନୁଗାମୀ ମାନେ ରହିଲେ, ଭୁଲ ତତ୍ତ୍ୱ ତଥ୍ୟ ଦେବା କ୍ଷଣି ଠାକୁରଙ୍କର ନିନ୍ଦା ହେଇଯାଉଛି। ସେଇଟା ମାନେ ବହୁତ କଷ୍ଟ ଦିଏ। ମତେ ଜଣେ କହିଲେ ଜୟଗୁରୁ, ମୁଁ କହିଲି ଭାଇ ରାଧେ ରାଧେ। ନା ଜୟଗୁରୁ, ମୁଁ କହିଲି ରାଧେ ରାଧେ। ନା ପୁଣି ଥରେ କହିଲେ ଜୟଗୁରୁ ରାଧେ ରାଧେ। ମତେ କହୁଛନ୍ତି ତମେ କଣ ପାଗଳ ହେଇଗଲ କି, ଦୀକ୍ଷା ନେଇକରି ଜୟଗୁରୁ କହିପାରୁନ, ରାଧେ ରାଧେ କହୁଛ, ରାଧାକୃଷ୍ଣଙ୍କୁ ଉଞ୍ଚା କରିଦଉଛ, ଆମ ଠାକୁରଙ୍କୁ ତଳେ ପକେଇଦେଲ। ମୁଁ କହିଲି ଆଜ୍ଞା ତମ ଠାକୁର କିଏ, ରାଧା ଆଉ କୃଷ୍ଣ କିଏ କି? ନା ତମେ କଣ ବୁଝିବ ମ, ତମେ ଆଜିକା ମାନେ ନେଇଛ ନା ମ, ତମେ କଣ ଆମକୁ ବୁଝେଇବ? ମୁଁ କହିଲି ଆଜ୍ଞା ମୁଁ ବୁଝେଇବାକୁ ଚାହୁଁନି କି ତମମାନଙ୍କ ପାଖରୁ ମୋର ବୁଝିବାର ବି ନାହିଁ। ଠାକୁରଙ୍କର ଭାବବାଣୀ ଅଛି, ଠାକୁରଙ୍କର ସତ୍ୟାନୁସରଣ ଅଛି, ଠାକୁରଙ୍କର ନାରନୀତି ଅଛି, ଠାକୁରଙ୍କର ଜୀବନୀ ଅଛି, ଠାକୁରଙ୍କର ବି ଏଇ ଯୋଉ ପୁଣ୍ୟ ପୋଥି ଅଛି, ସବୁ ଯାହା ଯାହା ବହି ଅଛି। ମୁଁ କହିଲି ମୋ ପାଖରେ ସେଗୁଡ଼ା ଅଛି, ମୁଁ ପଢ଼ିଲି, ଠାକୁରଙ୍କର କଥା ଆମେ ବୁଝିଯିବୁ। ଠାକୁର ତ ସେଥିପାଇଁ କହିଥିଲେ ରାଧା ସ୍ୱାମୀ ନାମ ଯୋଗାୱେ ସୋଇତରେ କଲ କଲେଶ ସବୁ ନାଶ, ସୁଖ ପାୱେ ସବୁ ଦୁଃଖ ହରେ, ऐसा नाम अपारा कोई भेद न जानई, जो जाने सो पार बहुरी न जग में जन्मई। ପ୍ରଥମେ ସର୍ବପ୍ରଥମେ ପ୍ରାତକାଳୀନ ପ୍ରାର୍ଥନା ଭିତରେ ଯୋଉ ବିନତି ଭିତରେ ସେଇଠି ସେ କହିଦେଲେ କଣ ନା ଇଙ୍ଗିତ ଦେଇଦେଲେ। ଏଇ ଯୋଉ ନାମର ମହିମା, ଏଇ ଯୋଉ ନାମର ତତ୍ତ୍ୱ ଯିଏ ଜାଣିଯାଏ ତାର ଆଉ ମାନେ ସେ ବିନାଶ ହେଇପାରେନି। ସେ ଅବିନାଶୀ ପରମ ଅକ୍ଷର ସେଇ ବ୍ରହ୍ମଙ୍କ ସହିତ ତାର ସଂଯୋଗ ହେଇଯାଇଥାଏ। कोई भेद न जानाई जो जाने सो पार ବହୁରି ନା ଜଗମ ଜନ୍ମଇ। ଆଉ ତାର ଜନ୍ମ ମୃତ୍ୟୁ ଚକ୍ର ଭିତରେ ସେ ଆସେ ନାହିଁ। ତେଣୁ ଠାକୁରଙ୍କର ଇଙ୍ଗିତ ଥିଲା ସେଇ ଯୋଉ ନାମଟାର ମହିମାକୁ ଜାଣିବା ପାଇଁ, ନାମର ତତ୍ତ୍ୱକୁ ଜାଣିବା ପାଇଁ। କିନ୍ତୁ ଆଜି ଆମେ ନାମର ତତ୍ତ୍ୱକୁ ନ ଜାଣିକିରି, ଆମେ ଗୁରୁଙ୍କର ଉପାସନା ନ କରିକିରି ଗୁରୁବାଦର ଉପାସନା କରି ଚାଲିଛେ। ସେଥିପାଇଁ ଆମେ ଭ୍ରାନ୍ତ ଧାରଣା ଭିତରେ ସମସ୍ତେ ପଶିଛେ। କହିଲେ କଥା କହିଲେ ଅନ୍ୟମାନଙ୍କୁ ହୁଏତ କଷ୍ଟ ଦେଇପାରେ, କିନ୍ତୁ ବିଶେଷ ଭାବରେ ଯେଉଁମାନେ ଏ ଭିଡ଼ିଓ ହେଇଛି ଗୋଟେ ଶିକ୍ଷଣୀୟ ଟାଇପର ଭିଡ଼ିଓ, ତେଣୁ ଏଠି ମୁଁ କହିବାକୁ ବାଧ୍ୟ ହେଉଛି। ଯଦି ଆମେ ଆଜି ଜାଗ୍ରତ ନ ହେବା, ସେଇ ଯୋଉ ଠାକୁର ଅନୁକୂଳ ଚନ୍ଦ୍ର ଆସିଥିଲେ ତାଙ୍କର ଯୋଉ ସେଇ ଯୋଉ ତତ୍ତ୍ୱକୁ ଆମେ ଯଦି ନ ବୁଝିପାରିବା, ତାହେଲେ ଆମର କିଛି ଉନ୍ନତି ହେଇପାରିବନି। ଆମେ ହଜାର ଦୀକ୍ଷା ନେଇଥିବା, କିନ୍ତୁ ନାମ କରୁଥିବା, ଇଷ୍ଟବୃତ୍ତି କରୁଥିବା, ଯଦି ଆମର ଯଜନ ଆଉ ଯାଜନ ଯଦି ଠିକ ସେ ନହେଲା ନା, ମାନେ କରିବା, ନିଜେ କରିବା, ଅନ୍ୟମାନଙ୍କୁ କରିବା ପାଇଁ କହିବା ନାଇଁ ଏଇଟା କର, ଏଇ ଦିଗରେ ଧାଉଁ। କାହିଁକି ନା ଠାକୁର କହିଲେ ଏଠି ହଉଛି କଣ ନା ଅନ୍ୟ କାହା ଉଦ୍ଦେଶ୍ୟରେ, ଅନ୍ୟ କାହା ଉଦ୍ଦେଶ୍ୟରେ ବି ଆମେ ଯେଉଁଭଳି ଭାବରେ ଠାକୁର ଏଠି ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଭଳି ଭାବରେ ଆମେ ଅନ୍ୟମାନଙ୍କର ବି ଭଗବତ କ୍ଷେତ୍ରରେ ଯିବା ପାଇଁ ଆମେ ସେମାନଙ୍କୁ ପ୍ରୋତ୍ସାହିତ କରିବା ନିଜେ ଯିବା ସହିତ। ତେଣୁ ଭଗବତ ପଥରେ ନ ଯାଇ ଯଦି ଆମେ ଅନ୍ୟ କୌଣସି ଦିଗରେ ଧାଇଁଲେ, ଟଙ୍କା, ଅର୍ଥ, ନାମ, ଯଶ ଇତ୍ୟାଦି ଆଶାରେ, ଏ ଅମକ ଜାଗାକୁ ଯାଇଥିଲି ସିଏ ବହୁତ ବଢ଼ିଆ କହୁଛନ୍ତି, ସେଠିକି ଯାଇଥିଲି ସିଏ ବଢ଼ିଆ କହୁଛନ୍ତି, ଯଦି ମୋ ଭଳି ଆଉ କେତେ ଜଣ ବି ସତ କଥା କହିବେ, ଯଦି ଠିକ କଥାଟି କହିବେ, ତାହେଲେ ଅନ୍ୟମାନଙ୍କ ହୃଦୟରେ କଷ୍ଟ ଦିଏ। କାହିଁକି ନା ସେମାନେ ବହୁତ ମିଥ୍ୟା କଥା କହି ଅନ୍ୟମାନଙ୍କୁ ବାହା ବାହା ନେବା ଚକ୍କରରେ ବହୁତ ଦିନରୁ କରି ଆସୁଛନ୍ତି। ତେଣୁ ସତ କହିଲେ ଆଜ୍ଞା ବହୁତ ଶତ୍ରୁ, କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ଯେ ସତରେ ନ ରହିକି ଅସତରେ ରହି ଚାଲିଲା, ସତ ଶ୍ରେଷ୍ଠ ଆଶ୍ରୟ ଯାହାର ଉନ୍ନତି ହୁଏ ଅବାଧ ତାର। ଆଉ ଏ ଭଗବତ ପଥରେ ପଶିକିରି ଯଦି ଅର୍ଥ, ମାନ, ଯଶ ଇତ୍ୟାଦି ପାଇବାକୁ ଚାହିଁଲ, ତାହେଲେ ଆଜ୍ଞା ଆଉ ଅଧପତନ ହେଇଗଲା ଆଜ୍ଞା। ଢୁଙ୍ଗି ଯେଉଁମାନେ ରୁହନ୍ତି ସେମାନେ ଭିତରେ ଅର୍ଥକୁ ଚାହୁଁଥିବେ, ବାହାରେ କହୁଥିବେ ଆମେ କିଛି ଚାହୁଁନା। ଆମ ଜୀବନ ଶୈଳୀ ଚଳିବା ପାଇଁ ଆମେ କର୍ମକ୍ଷେତ୍ରକୁ ଯିବା, କର୍ମ କରିବା। କାହିଁକି ନା ଭଗବାନ ସ୍ୱୟଂ କୃଷ୍ଣ ବି ଗୀତାରେ ଉପଦେଶ ଦେଇଛନ୍ତି ଅର୍ଜୁନଙ୍କୁ, ଆମେ ସକଳ କର୍ମ କରୁଥିବା, କିନ୍ତୁ କର୍ମର ଫଳକୁ ଆମେ ଯଦି ପ୍ରଭୁଙ୍କୁ ସମର୍ପିତ କରିଦେଉଥିବା, ତାହେଲେ ଆମ କର୍ମରେ କୌଣସି ଦୋଷ ଲାଗେ ନାହିଁ। ତେଣୁ ଆମେ ସକଳ କର୍ମ କରୁଥିବା, ସେ କର୍ମ ଭିତରେ ଆମେ ପ୍ରଭୁଙ୍କୁ, ଈଶ୍ୱରଙ୍କୁ ଚିନ୍ତନ କରୁଥିବା। ଠାକୁର କହିଲେ, ମହାଶକ୍ତିକୁ ଯଦି ଆହ୍ୱାନ କରିବାକୁ ଚାହୁଁଛ, ତେବେ ସେଇ ରାଧା ଆଉ କୃଷ୍ଣ ନାମରେ ଉଦଣ୍ଡ କୀର୍ତ୍ତନରେ ନାଚି ଉଠ। ତାହେଲେ ନିଶ୍ଚିନ୍ତ ଭାବରେ ତୁମେ ସେଇ ମହାଶକ୍ତି ଭିତରେ ରହିପାରିବ ଆଉ ସେଇ ମହାଶକ୍ତି ତୁମକୁ ଗୋଟିଏ ଆବରଣ କରି ଗଢ଼ି ତୋଳିବ। ଏସବୁ ଜିନିଷ ହେଉଛି କ'ଣ ନା, ମଝିରେ ମଝିରେ ବି ସ୍ମରଣ କରିବ, ତୁମ ଭିତରେ ସେଇ ପରମାତ୍ମାଙ୍କ ଶୁଦ୍ଧ ଶକ୍ତି ବିରାଜ କରୁଛନ୍ତି। କୀର୍ତ୍ତନ କର, ତାଣ୍ଡବ ନୃତ୍ୟରେ କୀର୍ତ୍ତନ କର, ତାଣ୍ଡବ ନୃତ୍ୟରେ କୀର୍ତ୍ତନ କର, କେବଳ ପ୍ରେମ ଆନନ୍ଦ, କେବଳ ଆନନ୍ଦ। ଆଉ ମଝିରେ ମଝିରେ ସ୍ମରଣ କର, ତୁମେ ସେଇ ପରମାତ୍ମା। ସବୁ ଫିଟେଇ ପକା, ଶତ୍ରୁ ମିତ୍ର ବାଘ ଛେଳି ଜଳରେ ନିଆଁରେ ମିଶାମିଶି କରି ଦେଖ ରାଧାକୃଷ୍ଣ। ଜଳରେ ନିଆଁରେ ମେଘରେ ବିଦ୍ୟୁତରେ ସେଇ ରାଧାକୃଷ୍ଣ ସବୁ ସ୍ଥାନରେ ଜଳି ଉଠିବେ, ଜାଗି ଉଠିବେ। ଜ୍ୱାଳା ଦେଖିବେ ମଣିଷ କିନ୍ତୁ ଜଳିବେ ନାହିଁ, ଥଣ୍ଡା ହୋଇଯିବ। ଉଚ୍ଚ ଶିକ୍ଷା ପାଇଲେ କ'ଣ ହୁଏ ରେ? ତା ପାଖରେ ରହିଯା, ସେ ଯାହା କହିବ ତାହା ହିଁ ହେବରେ। କୃଷ୍ଣଙ୍କ ପାଖକୁ ଯା, କୃଷ୍ଣଙ୍କ ନାମରେ ବାଘ ସିଂହ ମରିଯିବେ। ଏବେ ଲୁଚାଇ ରଖ, କାର୍ଯ୍ୟ କରିଯାଅ, କାର୍ଯ୍ୟ କରିବ, ଅନ୍ୟ ଆଗରେ ଦେଖାଇବାକୁ ଚେଷ୍ଟା କର ନା। ତେଣୁ ଏହି କୃଷ୍ଣ ତତ୍ତ୍ୱ କଥା ଉପରେ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଯାହାକି ଠାକୁର ଇଷ୍ଟ ରୂପରେ ଯେଉଁ ରାଧାକୃଷ୍ଣଙ୍କୁ ହିଁ ସେ ସମସ୍ତଙ୍କ ହୃଦୟରେ ବିରାଜିତ କରିବା ପାଇଁ ଶିକ୍ଷା ଦେଇ ଯାଇଛନ୍ତି। ସେଇ ଶିକ୍ଷାକୁ କିଛି ମାତ୍ରାରେ ବ୍ୟତିକ୍ରମ ଘଟିଛି। ତେଣୁ ସେଥିପାଇଁ ଆଜି ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ବହୁତ ଲୋକ ନିନ୍ଦା ଅପବାଦ କରିଦେଉଛନ୍ତି, ଯେଉଁ ନିନ୍ଦାଟା ଶୁଣିଲେ ମନ ଭିତରକୁ ବି କଷ୍ଟ ବ୍ୟଥିତ ହୁଏ। କାହିଁକି ନା ଆମେ ଆଜି ଠାକୁରଙ୍କୁ ନିନ୍ଦାଟା, ଆଉ ଯେଉଁମାନେ ଠାକୁରଙ୍କୁ କରନ୍ତି ଆଉ ଯେଉଁମାନେ ଶୁଣନ୍ତି, ସେ ଜିନିଷ ହେଉଛି କ'ଣ ନା ଆମେ ଠାକୁରଙ୍କୁ ବୁଝିପାରିଲେନି, ଠାକୁର ଅନୁକୂଳ ଚନ୍ଦ୍ର ଆମେ ବୁଝିପାରିଲେ ନାହିଁ। କାହିଁକି ନା ଗୁରୁଙ୍କର ଯେଉଁ କଥାକୁ ଆମେ ନ ଗ୍ରହଣ କରି ଯେଉଁ ପରେ ପରେ ଯେଉଁ ଆସିଲେ ସବୁ, ସିଏ ତାଙ୍କର ଯେଉଁ ମନ ମୁତାବକ ଯେଉଁ ନୀତି ନିୟମ ପ୍ରଦର୍ଶନ କରି ଚାଲିଲେ, ସେଥିଲାଗି ବହୁତ ଜାଗାରେ ବିଶୃଙ୍ଖଳିତ ହେଉଛି। ଆଜି ସବୁ ଭିତରେ ଗୋଟିଏ ଗୋଟେ ଫାଟ ସୃଷ୍ଟି ହେଉଛି। ଯେମିତି ଗୋଟିଏ ଭାଇର 5ଟା ପୁଅ ଆଜ୍ଞା, 5ଟା ଘର ହେଇଗଲା। ସେ 5 ଜଣଙ୍କର ତାଙ୍କର ଠାରୁ 2 2ଟା ଛୁଆ ହେଲେ, ପୁଣି ତାଙ୍କର ଆହୁରି ବଢି ବଢି ଚାଲିଲା। ଯେମିତି ଚେନ୍ ସିଷ୍ଟମରେ ସମସ୍ତେ ନିଜର ଆପଣାର ଲୋକ ହିଁ ଶତ୍ରୁତା ହେଇଗଲେ। ତେଣୁ ଆଜି ସତ୍ସଙ୍ଗ କ୍ଷେତ୍ରରେ ବହୁ ଜାଗାରେ ସତ୍ସଙ୍ଗ କ୍ଷେତ୍ରରେ ଏକଜୁଟ ନାହିଁ। ଆରେ ଯଦି ସମସ୍ତେ ଯଦି ପରମ ପିତାଙ୍କ ସନ୍ତାନ, ସମସ୍ତେ ଯଦି ଭାଇ ଭାଇ ଗୁରୁ ଭାଇ ବୋଲି କହୁଛନ୍ତି, ତାହେଲେ ଗୁରୁ ଭାଇମାନଙ୍କ ଭିତରେ ଏତେ କାହିଁକି ଟଣା ଉଟରା? ତାହାର ମୁଖ୍ୟ କାରଣ ହେଉଛି ଆମେ ଠାକୁରଙ୍କ ପ୍ରତି ଭଲ ପାଇବା ନାହିଁ, ଆଉ ଠାକୁରଙ୍କର ଭାବଧାରାକୁ ଆମେ ସତ୍ ଭାବରେ ବୁଝିପାରିଲେ ନାହିଁ। ଆଉ ଅର୍ଥଲୋଭୀ ପିପାସୁ ହେଇଗଲେ ଆମର ବିନାଶ ହବ ହିଁ ହେବ। ଅର୍ଥମାନ ଦୋଷ ଇତ୍ୟାଦି ପାଇବା ସମୟ ଠାକୁର ସହି ଭକ୍ତ ହୁଏ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହିଁ ପାଇବେ। ମାନେ କେଉଁଭଳି ଭାବରେ ଆମର ବିନାଶ ଆମେ ଦିଗକୁ ଗତି କରୁଛେ, ଯେଉଁମାନେ ଅର୍ଥ ମାନ ଦୋଷ ଇତ୍ୟାଦି ପାଇବା ଆଶାରେ ଠାକୁରଙ୍କୁ, ଅନୁକୂଳ ଚନ୍ଦ୍ରକୁ ଠାକୁର ସଜାଇ ଭକ୍ତ ହୋଇ ପଡୁଛନ୍ତି। ମନ ଭିତରେ କାହା ପ୍ରତି ଭଲ ପାଇବା ନାହିଁ, କିନ୍ତୁ ଯେଉଁମାନେ ଉପରେ ଉପରେ ଭଲ ପାଅ ଭଲ ପାଅ ବୋଲି ତାଣ୍ଡବ କରୁଛନ୍ତି, କିନ୍ତୁ ଭିତରେ ସେମାନେ ଭଲ ପାଅ ଠାକୁରଙ୍କୁ। ମାନେ ଏ ସମସ୍ତ ଜୀବସତ୍ତା ଭିତରେ ଠାକୁର ସେନ ତାଙ୍କର ବାଣୀ ଭିତରେ, ଏଇ ଯୋଉ ବାଣୀ ଭିତରେ କହିଛନ୍ତି, ମୁଁ ପ୍ରତ୍ୟେକ ଘଟ ଭିତରେ, ପ୍ରତ୍ୟେକଟି ଜୀବ ଭିତରେ, ପ୍ରତ୍ୟେକଟି ଜୀବ ସତ୍ତାରେ, ଯେତେବେଳେ ମତେ ତୁ ପ୍ରତ୍ୟେକଟି ଜୀବ ସତ୍ତାରେ ଦେଖିପାରିବୁ, ସେତେବେଳେ ତୋର ଦର୍ଶନ ହିଁ ସଫଳ ହେଲା। ଯେଉଁ ଦର୍ଶନ କଥା ଅଛି ଏଇ ଭାବବାଣୀ ଭିତରେ ଯାଇକରି ଦେଖିଦେବେ, ଦର୍ଶନ କଥା, ଦର୍ଶନ ତତ୍ତ୍ୱ ଯୋଉ ଅଛି। ତେଣୁ ଠାକୁର ଯଦି ପ୍ରତ୍ୟେକଟି ଘଟ ଭିତରେ, ତାହେଲେ ଏଇ ଯୋଉ ଆଜିକାଲି ଯୋଉ ଦେଖାଯାଉଛି ନିଜ ନିଜ ଭିତରେ ଏତେ ଟଣା ଉଟରା କଣ ପାଇଁ, ଏତେ ମତ ବିଭାଜନ ହେଇକିରି ଦଳ ଦଳ ହେଇକିରି ରହିବା କଣ ପାଇଁ? ତେଣୁ ଆମେ ଠାକୁରଙ୍କୁ ବୁଝିନେ, ସେଇଟା ଆମର ଦୋଷ। କେହି ଦୟାକରି କେହି ଠାକୁରଙ୍କୁ ନିନ୍ଦା କରନ୍ତୁ ନାହିଁ, ଅନୁକୂଳ ଚନ୍ଦ୍ରଙ୍କୁ କେହି ନିନ୍ଦା କରନ୍ତୁ ନାହିଁ। ଖାଲି କହିଦେଲେ ହବନି, ସେ ଯୁଗ ପୁରୁଷୋତ୍ତମ, ସେ ଯୋଉ ମଣିଷ ପରି ମଣିଷଟିଏ ଗଢ଼ିଦେବା ପାଇଁ ଯୋଉ ସବୁ ନୀତି ନିୟମ ଦେଇଛନ୍ତି, ସେଇ ନୀତି ନିୟମ ଭିତରେ ଯଦି ଆମେ ରହିବା, ଆମେ ଗୋଟେ ଶୁଦ୍ଧ ମଣିଷ ହେଇପାରିବା। ଠାକୁର କହିଲେ, আমি ଚାହିଁ ଶୁଦ୍ଧାତ୍ମା, ମୁଁ ଚାହେଁ ଶୁଦ୍ଧାତ୍ମା। ତେଣୁ ଆତ୍ମା ଶୁଦ୍ଧ ହେବା ପାଇଁ ଭଗବାନଙ୍କର ନାମ ଉଦଣ୍ଡ କୀର୍ତ୍ତନ। ଆଜି କୀର୍ତ୍ତନର କଥା କହିଲେ ଆମର ଯେଉଁ ସତ୍ସଙ୍ଗ ହଉଛି, ସତ୍ସଙ୍ଗ ପରେ ପରେ ଯେଉଁ ଜୟ ରାଧା ରାଧେ କୀର୍ତ୍ତନ ହେବା କଥା, ସେ କୀର୍ତ୍ତନଟା ଆଜ୍ଞା ବନ୍ଦ କରିଦିଆଯାଉଛି ବହୁତ ଜାଗାରେ। କାହିଁକି ବନ୍ଦ କରିଦିଆଯାଉଛି? ପ୍ରଶ୍ନ ପଚାରିଲେ କହିବେ ତମେ କଣ ଯାହା କହିବ ସେୟା ହେଇଯିବ?
ତମେ କୋଉ ଗାଈର ଗୋବର? ମତେ ବି ବହୁତ ଲୋକ ବି କଥା କହିଛନ୍ତି। ମୁଁ କହିଲି, ଆଉ ଯୋଉଠି ସତ୍ସଙ୍ଗରେ ଜୟ ରାଧା ରାଧା କୀର୍ତ୍ତନ ନାହିଁ, ସେ ସତ୍ସଙ୍ଗଟା ପୂର୍ଣ୍ଣ ହେଲା କେମିତି? ଯେଉଁ ଜାଗାରେ ପରୀକ୍ଷା ନାହିଁ, ତାହେଲେ ଜଣେ ପାସ୍ କରି ଉତ୍ତୀର୍ଣ୍ଣ ହବ କେମିତି? ଜୟ ରାଧା ରାଧା କୀର୍ତ୍ତନ ଭିତରେ ସବୁ କିଛି ଅଛି। ଛାଡ଼ରେ ମନ କପଟ ଚାତୁରୀ, ଏଠି ସବୁ ଗୋଟିଏ ଗୋଟିଏ ଭାବରେ ଲେଖା ହେଇଛି କେଉଁଭଳି ଭାବରେ ଭକ୍ତି ରାଜ୍ୟ ଭିତରେ ପ୍ରବେଶ କରିବାକୁ ହୁଏ। ସେଇ ସର୍ବଶକ୍ତିମାନ କେଉଁଭଳି ଭାବରେ ଆପଣ ନେଇଯିବେ ନା, ଆମେ ଯେତେ ପରୀକ୍ଷାରେ ପାସ୍ କରି ଉତ୍ତୀର୍ଣ୍ଣ ହେବା, ତାପରେ ଆମକୁ କୋଳେଇ ନେବେ ସେ। ତେଣୁ କୀର୍ତ୍ତନ ହିଁ ମୁଖ୍ୟ। ଆଉ କୀର୍ତ୍ତନ ମଝିରେ ପ୍ରେୟାର, ଫାଷ୍ଟରୁ ପ୍ରେୟାର ପରେ ଯୋଉ କୀର୍ତ୍ତନ, ସେ କୀର୍ତ୍ତନ ଗୋଟେ ନା ଆମର ମହିମା ପ୍ରଚାର କରିବା ଉଦ୍ଦେଶ୍ୟରେ କୀର୍ତ୍ତନ। କିନ୍ତୁ ଜୟ ରାଧା ରାଧା କୀର୍ତ୍ତନ ହେଉଛି ଆମମାନଙ୍କର ଆତ୍ମାକୁ ଜାଗ୍ରତ କରାଇବାର କୀର୍ତ୍ତନ। ଆମେ ତାର ମର୍ମକୁ ଠିକ ଠିକ ଭାବରେ ବୁଝିପାରିବା, ତାହେଲେ ପ୍ରତ୍ୟେକଟି ସତ୍ସଙ୍ଗ ଭିତରେ ଯେଉଁମାନେ ମୋର ଏ ଭାବବାଣୀଟା ଶୁଣୁଥିବେ, ଭାବବାଣୀ କଥା ପ୍ରସଙ୍ଗ ଠାକୁର ଅନୁକୂଳ ଚନ୍ଦ୍ରଙ୍କ, ତାର ସେମାନେ ନିଶ୍ଚିନ୍ତ ଭାବରେ ଯଦି ସେମାନେ ହେଉଛନ୍ତି ଇଷ୍ଟପ୍ରେମୀ ହେଇଥିବେ, ଅନୁକୂଳ ଚନ୍ଦ୍ରଙ୍କୁ ତାଙ୍କର ଆତ୍ମା ଭିତରେ ମନ ଭିତରେ ସବଳ ଭାବରେ ଧରି ରଖିଥିବେ, ତାଙ୍କର ସେଇ କଥା ଗୁଡ଼ିକ ଝୁଁ ଗୁଡ଼ିକ ଠିକ ଠିକ ଭାବରେ ବୁଝିଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ସେଇମାନେ ଅନୁଗ୍ରହ କରିବେ ସମସ୍ତଙ୍କ ଉପରେ। ଠାକୁରଙ୍କର ତ ଅନୁଗ୍ରହ ଅଛି, ସେଇମାନଙ୍କର ସେଇ ଯେଉଁ ଯାଜକମାନଙ୍କର ଅନୁଗ୍ରହ ବା ଯେଉଁମାନେ ସତ୍ସଙ୍ଗର ଉପଦେଷ୍ଟା ଶୈଳୀ ଅଛନ୍ତି, ମଣ୍ଡଳୀ ଅଛନ୍ତି, ସେମାନଙ୍କର ଅନୁଗ୍ରହ ନିହାତି ରହିବା ଦରକାର। ଜୟ ରାଧା ରାଧା କୀର୍ତ୍ତନଟି ସତ୍ସଙ୍ଗ ଶେଷରେ ହବା ଦରକାର। ଆଉ ଯୋଉଠି ନାହିଁ ସେଠି ସତ୍ସଙ୍ଗର ପୂର୍ଣ୍ଣତା ନଥାଏ। ସେମାନେ କେବଳ ଠାକୁର ସଜାଇ ଭକ୍ତକ ହେବା ପାଇଁ ମିଛି ମିଛିକା ବାହାନା ଖୋଜନ୍ତି। କହିଲେ ହୁଏତ କଥାଟି ସମସ୍ତଙ୍କୁ କଷ୍ଟ ଦେଇଥିବ, କଷ୍ଟ ଦେଲେ ବି ଦଉ ପଛକେ, କିନ୍ତୁ ଜୟ ରାଧା ରାଧା କୀର୍ତ୍ତନ ହେବା ନିହାତି ଆବଶ୍ୟକ। ଯେଉଁମାନେ ଏଥିରେ ସହମତ, ନିଶ୍ଚିନ୍ତ ଭାବରେ ସେମାନେ କୁହନ୍ତୁ ଜୟ ରାଧା କୀର୍ତ୍ତନ ହେବ। ଏଇ କଥାଟି ବୋଧେ ମୁଁ 100 ଥର କି 200 ଥର କହିସାରିବିନି, କିଛି ଜାଗାରେ ପରିବର୍ତ୍ତନ ହେଇଛି। ଭିଡ଼ିଓ ଯେଉଁମାନେ ଶୁଣୁଛନ୍ତି, ଠାକୁରଙ୍କ ଭାବଧାରା ଭିତରେ ଦେଇକରି ଯିବା, ଆମେ ଆମ ମନ ମନିକା ନାହିଁ। ଆଗରୁ ଆଗ କାଳରୁ ହେଇ ଆସୁଥିଲା, ବର୍ତ୍ତମାନ ଗୋଟିଏ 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 କରି ବନ୍ଦ କରି ଦିଆଯାଉଛି। ଆମେ ବହୁ କାଳରୁ ଆମେ ତାଳ ନବମୀ ତିଥି ପାଳନ କରୁଥିଲୁ ବଡ଼ ଧୁମଧାମରେ। ଆମେ ଗୋଟେ ପ୍ରତିବର୍ଷ ଅନେଇଥିବୁ ତାଳ ନବମୀ ମୋ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମତିଥି ଆସିବ। ଆମେ ଯେତିକିଟା ଜନ୍ମତିଥି ଆସିବ, ଆମେ ସେତିକିଟା ମହମବତୀ ଲଗାଉଥିଲୁ। ପ୍ରଥମେ ଦୀପ, ଦୀପ ପରେ ଦୀପଟା ଲଗେଇବାକୁ ଅସୁବିଧା ହେଲା, ମହମବତୀ ଲଗେଇକିରି ସଜାଉଥିଲୁ। ରାସୁଆ ଲେଖିକିରି ମହମବତୀରେ ତାକୁ ଆମେ ଜଳାଉଥିଲୁ। ଆଜି ଠାକୁରଙ୍କର ଏତିକିଟା ଜନ୍ମଦିନ ପାଳନ ହବ, ଆମେ ଖୁସିରେ ଆମ ଆତ୍ମରା ହେଇ ଉଠୁଥିଲୁ। କିନ୍ତୁ ବିଡ଼ମ୍ବନାର କଥା କହିବାକୁ ଗଲେ, ସେଇ ଯେଉଁ ତାଳ ନବମୀ ତିଥିରେ ଯେଉଁ ଠାକୁରଙ୍କର ଜନ୍ମଦିନ ଉତ୍ସବ ମାନେ ଯିଏ ଯେଉଁଠି ପାରୁଥିଲେ କରୁଥିଲେ, ଆଜି ସେଇ ଜିନିଷଟି ବନ୍ଦ କରିଦିଆଯାଇଛି। ଅନେକ ଭକ୍ତମାନଙ୍କ ମନ ଭିତରେ ବି କଷ୍ଟ ହେଇଥିବ। ତାଙ୍କର ଆଶା, ବିଶ୍ୱାସ, ଆସ୍ଥା, ଯେଉଁ ଜଣଙ୍କର ଜନ୍ମଦିନଟା ସେଇ ତିଥିରେ ନ ପାଳନ କଲେ ଆଉ ଗୋଟେ ତିଥିରେ ପାଳନ କଲେ ତାହାର ମହତ୍ଵ ନଥାଏ। ଯଦି ମହତ୍ଵ ଥାନ୍ତା, ଠାକୁର ତ ତାଳ ନବମୀରେ ନ ଆସି ତାଳ ଦଶମୀରେ ଆସିଥାନ୍ତେ। ନବମୀ ତିଥିରେ କାହିଁ ଆସୁଥିଲେ? ଦଶମୀ ତିଥିରେ ଆସିଥାନ୍ତେ। କହିବାକୁ ଗଲେ ବହୁତ ଯୁକ୍ତି ହେବ, ଯୁକ୍ତି ଭିତରକୁ ଆମେ ପଶିବା ନାହିଁ। କିନ୍ତୁ ଏଇ ଯେଉଁ ତାଳ ନବମୀଟା ବନ୍ଦ କରି ଦିଆଗଲା, ଉପଯୋଜନା କେନ୍ଦ୍ର କିଏ କହୁଥିଲା ପ୍ରତିଷ୍ଠା କରିବାକୁ? ଉପଯୋଜନା କେନ୍ଦ୍ରରେ ହବ ନାହିଁ, କିନ୍ତୁ ଅନ୍ୟମାନେ ମିଶିକି ଆଉ କୋଉଠି କଲେ ବି କରା ହେଇଯିବନି କାହିଁକି? ଏ ପ୍ରଶ୍ନର ଉତ୍ତର ଯେଉଁମାନେ ଶୁଣୁଛନ୍ତି ସେମାନେ ନିଶ୍ଚିତ ଭାବରେ କମେଣ୍ଟରେ ଦେବେ। ମୋତେ କଷ୍ଟ ହେଇଛି, ତାଳ ନବମୀ ତିଥି ବନ୍ଦ ହେଇଯାଇଛି, ମୋତେ କଷ୍ଟ ହେଇଛି, ମୋର ଏଇଟା ପର୍ସନାଲ ବ୍ୟକ୍ତିଗତ କଥା। ତେଣୁ ଆପଣମାନଙ୍କ ମନକୁ ଯଦି କଷ୍ଟ ହେଇଥିବ କି ଯଦି ଭଲ ହେଇଛି ବନ୍ଦ ହେଇଛି ଆପଣମାନେ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମତାମତ ରଖିବେ। ବିଶେଷ ଭାବରେ ଏଇ ଯେଉଁ ଅନ୍ୟ ଉଦ୍ଦେଶ୍ୟରେ ଠାକୁରଙ୍କର ଯେଉଁ ଭାବନା ଥିଲା, କେଉଁଭଳି ଭାବରେ ସମସ୍ତେ ଜୀବ ଉଦ୍ଧାର ହେଇପାରିବ, ସେଇଭଳି ଭାବରେ ସେ ରାଧାକୃଷ୍ଣଙ୍କ ତତ୍ତ୍ୱକୁ ବ୍ୟାଖ୍ୟା କରିଛନ୍ତି। ତେଣୁ ଶକ୍ତି ଆମକୁ ନିହାତି ଦରକାର। ଶକ୍ତି ମିଳେ ସତ୍ସଙ୍ଗରେ ନୁହେଁ, ଶକ୍ତି ମିଳେ କୀର୍ତ୍ତନ ଭିତରେ। କୀର୍ତ୍ତନର ନିଆଁରେ ସମସ୍ତଙ୍କୁ ଡେଇଁ ପଡ଼ିବା ପାଇଁ ଠାକୁର ଅନୁକୂଳ ଚନ୍ଦ୍ର ଆହ୍ୱାନ କରିଛନ୍ତି। ସମସ୍ତେ ହିଁ କୀର୍ତ୍ତନ କରିବା ଉଚିତ। ଦି ଭାଉ ତଳି ଉଚ୍ଚ ସ୍ୱରରେ ଭଗବାନଙ୍କର ନାମ ନେଇ ଉଦଣ୍ଡ କୀର୍ତ୍ତନ କରିବା ଭିତରେ ମନ ଭିତରେ।